ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ପ୍ରାୟ ଖଟା ଖାଇଥିବା। ତେନ୍ତୁଳି, ଆମ୍ବ, କରମଙ୍ଗା ଇତ୍ୟାଦି ପାଟିକୁ କିପରି ଲାଗେ ତୁମେ ତ ଜାଣିଛ। ପିଲାମାନେ, ଜାଣିଛ କାହିଁକି ଏଗୁଡ଼ିକ ଖଟା ଲାଗେ? ଏହାର କାରଣ ହେଉଛି ଏହିସବୁ ଫଳ ଗୁଡ଼ିକରେ ଅମ୍ଳ ଥାଏ। ତେଣୁ ଅମ୍ଳ ବା ଏସିଡ଼୍ ଜାତୀୟ ଖାଦ୍ୟ ଖାଇବାକୁ ଖଟା ଲାଗେ। ସେମିତି ଅନେକ ସମୟରେ ଆମ୍ଭେମାନେ ଗାଧୋଇଲା ବେଳେ ବା ସର୍ଫ ସାବୁନରେ ସଫା କଲାବେଳେ ସମୟ ସମୟ ପାଟିକୁ ସାବୁନ ପାଣି ପଶିଯାଏ ଓ ଏହା ଖାରିଆ ଖାରିଆ ଲାଗେ। ଏଗୁଡ଼ିକ କ୍ଷାରକ ଜାତୀୟ ଖାଦ୍ୟ ହୋଇଥିବାରୁ ସେଗୁଡ଼ିକ ଖାରିଆ ଲାଗେ। ଆଜି ପିଲାମାନେ, ଆମେ ଅମ୍ଳ ଓ କ୍ଷାରକକୁ କିପରି ବିଜ୍ଞାନାଗାରରେ ଚିହ୍ନଟ କରିବା ତାହା ଜାଣିବା। ଆମେ ଜାଣିଛେ ଯେ ଅମ୍ଳ ଖଟା ଲାଗେ ଓ ନୀଳ ଲିଟମସକୁ ଲାଲ କରିଦିଏ ଓ କ୍ଷାରକ ଖାରିଆ। ଦେଖ ପିଲାମାନେ, ଏ ହେଉଛି ଲିଟମସ୍ ପେପର, ଲାଲ ଓ ନୀଳ ରଙ୍ଗର। ଏହା ଏକ ପ୍ରାକୃତିକ ସୂଚକ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ତୁମେ ଲକ୍ଷ୍ୟ କରିଥିବ, ଧଳା ଲୁଗାରେ ହଳଦିଆ ତରକାରୀ ଦାଗ ଉପରେ ସାବୁନ ଘଷିଲେ ଲୋହିତ ବାଦାମୀ ହୋଇଯାଏ। ଏହି ପରୀକ୍ଷାଟି ଦେଖ, ହଳଦୀ ପାଣି ସହିତ ସର୍ଫ ମିଶାଇଲେ କିପରି କଲର୍ ପରିବର୍ତ୍ତନ ହେଉଛି। ତେଣୁ ହଳଦୀ ମଧ୍ୟ ଏକ ସୂଚକ। ଦେଖ ପିଲାମାନେ, ଏ ହେଉଛି ମିଥାଇଲ୍ ଅରେଞ୍ଜ ଓ ଫେନଲଫଥାଲିନ୍ ଦୁଇଟି ସୂଚକ ଓ ଯାହାକୁ ଆମେ ଅମ୍ଳ ଓ କ୍ଷାରକ ପରୀକ୍ଷା ପାଇଁ ବ୍ୟବହାର କରିପାରିବା। ଏଗୁଡ଼ିକ ବିଜ୍ଞାନାଗାରରେ ପ୍ରସ୍ତୁତ କରୁଥିବାରୁ ଏମାନଙ୍କୁ ସଂଶ୍ଳେଷିତ ସୂଚକ କୁହାଯାଏ। ପିଏଚ୍ ପେପର ସାହାଯ୍ୟରେ ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା। ଏଥିପାଇଁ ମୁଁ କିଛି ନମୁନା ସଂଗ୍ରହ କରିଛି। ସେଗୁଡ଼ିକ ହେଲା ସଲଫ୍ୟୁରିକ୍ ଅମ୍ଳ H2SO4, nitric ଅମ୍ଳ HNO3, hydrochloric ଅମ୍ଳ HCl, ammonium hydroxide NH4OH, sodium hydroxide NaOH। ତୁମେମାନେ ଏସବୁ ଦେଖିପାରୁଥିବ। ଦେଖ ପିଲାମାନେ, ଏଠାରେ ତିନୋଟି ଅମ୍ଳ ଦିଆଯାଇଛି ଓ ତିନୋଟି ନୀଳ ପିଏଚ୍ ପେପର ନିଆଯାଇଛି। ପ୍ରତ୍ୟେକ ଦ୍ରବଣରୁ କିଛି ବୁନ୍ଦା ପିଏଚ୍ ପେପର ଉପରେ ପକାଇଲେ ତାହା କେଉଁ ବର୍ଣ୍ଣରେ ପରିଣତ ହେଉଛି ତୁମେ କହିପାରିବ କି? ଏହା ନୀଳ ବର୍ଣ୍ଣରୁ ଲାଲ ବର୍ଣ୍ଣ ହେଉଛି। ତେଣୁ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମ୍ଳ ନୀଳ ଲିଟମସକୁ ଲାଲ ବର୍ଣ୍ଣ କରେ। ଏହା ନୀଳ ବର୍ଣ୍ଣରୁ ଲାଲ ବର୍ଣ୍ଣ ହେଉଛି। ତେଣୁ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅମ୍ଳ ନୀଳ ଲିଟମସକୁ ଲାଲ ବର୍ଣ୍ଣ କରେ। ଏବେ ଆମେ ଆଉ ଦୁଇଟି ଦ୍ରବଣ ନେବା, ଯଥା NH4OH ଓ NaOH। ଦୁଇଟି ଲାଲ ଲିଟମସ୍ ପେପର ଉପରେ ଏହି ଦ୍ରବଣ ଗୁଡ଼ିକ ପଡ଼ିଲେ ତାହା ନୀଳବର୍ଣ୍ଣ ଧାରଣ କରୁଛି। ଏଥିରୁ ଆମେ ଜାଣିଲେ ଯେ ଏଗୁଡ଼ିକ କ୍ଷାରକ, ଯାହା ଲାଲ ଲିଟମସ୍ ପେପରକୁ ନୀଳବର୍ଣ୍ଣ କରିଦିଏ। ଆମେ ପରୀକ୍ଷା କରିବା ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ନେଇ। ଦେଖ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ଯାହା ଏକ କ୍ଷାରକ ଓ HNO3 ଯାହା ଏକ ଅମ୍ଳ ଅଟେ। ପ୍ରଥମେ ଦୁଇଟି ପରୀକ୍ଷା ନଳୀରେ ମିଥାଇଲ୍ ଅରେଞ୍ଜ ସୂଚକଟିକୁ ନିଆଗଲା। ପିଲାମାନେ, ଏହାର ବର୍ଣ୍ଣକୁ ଲକ୍ଷ୍ୟ କରୁଥିବ। ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ନେଇ ମିଥାଇଲ୍ ଅରେଞ୍ଜ ନିଆଯାଇଥିବା ପରୀକ୍ଷା ନଳୀରେ ବୁନ୍ଦା ବୁନ୍ଦା ପକାଇଲେ ଏହାର ବର୍ଣ୍ଣ କିପରି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ଅରେଞ୍ଜ ବର୍ଣ୍ଣ ଆସ୍ତେ ଆସ୍ତେ ହଳଦିଆ ବର୍ଣ୍ଣରେ ପରିଣତ ହୋଇଯାଉଛି। ଏଥିରୁ ଆମେ ଜାଣିଲେ ଯେ କ୍ଷାରକ ସଂସ୍ପର୍ଶରେ ମିଥାଇଲ୍ ଅରେଞ୍ଜ ହଳଦିଆ ବର୍ଣ୍ଣ ଧାରଣ କରେ। ସେହିପରି ନାଇଟ୍ରିକ୍ ଅମ୍ଳକୁ ମଧ୍ୟ ଦ୍ୱିତୀୟ ପରୀକ୍ଷା ନଳୀରେ ଡ୍ରପ୍ ଡ୍ରପ୍ ପକାଗଲା। ଦେଖ ବର୍ଣ୍ଣର କିପରି ପରିବର୍ତ୍ତନ ହେଉଛି। ପିଲାମାନେ, କହିପାରିବ ଏହା କେଉଁ ବର୍ଣ୍ଣ ଧାରଣ କରୁଛି? ଦେଖ, ଏହା ଲାଲ ବର୍ଣ୍ଣ ହୋଇଗଲା। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମିଥାଇଲ୍ ଅରେଞ୍ଜ କ୍ଷାରକ ସଂସ୍ପର୍ଶରେ ଆସିଲେ ହଳଦିଆ ଓ ଅମ୍ଳ ସଂସ୍ପର୍ଶରେ ଆସିଲେ ଲାଲ ବର୍ଣ୍ଣ ଧାରଣ କରେ। ଆଉ ଏକ ସୂଚକ ହେଉଛି ଫେନଲଫଥାଲିନ୍। ଏହା ହେଉଛି ବର୍ଣ୍ଣହୀନ ଦ୍ରବଣ। ପ୍ରଥମେ ଦୁଇଟି ପରୀକ୍ଷା ନଳୀରେ ଫେନଲଫଥାଲିନ୍ ଦ୍ରବଣ ନେଇ ଦୁଇଟି ଅମ୍ଳ ଯଥା H2SO4 ଓ HNO3 ମିଶ୍ରିତ କରାଗଲା। ପିଲାମାନେ, କିଛି ପରିବର୍ତ୍ତନ ଲକ୍ଷ୍ୟ କରିପାରୁଛ କି? ତାହା କିଛି ବି ବର୍ଣ୍ଣର ପରିବର୍ତ୍ତନ ହେଉନାହିଁ, ଅର୍ଥାତ୍ ଅମ୍ଳ ଦ୍ୱାରା ଫେନଲଫଥାଲିନ୍ ପରିବର୍ତ୍ତନ ହେଉନାହିଁ। ଏବେ ଆମେ କ୍ଷାରକ ସହ ଫେନଲଫଥାଲିନ୍ ପରୀକ୍ଷା କରିବା। ଦେଖ ପିଲାମାନେ, ଦୁଇଟି ଟେଷ୍ଟ ଟ୍ୟୁବରେ ଫେନଲଫଥାଲିନ୍ ନିଆଯାଇଛି। ଏଥିରେ କ୍ଷାରକ ଯଥା NH4OH ଓ NaOH ଦ୍ରବଣ ସହିତ ମିଶ୍ରିତ କରାଗଲା। ଏବେ ଦେଖିପାରୁଥିବ କିପରି ଟେଷ୍ଟ ଟ୍ୟୁବରେ ଥିବା ବର୍ଣ୍ଣହୀନ ଫେନଲଫଥାଲିନ୍ ଦ୍ରବଣୀଟି ପିଙ୍କ କଲର୍ ହୋଇଯାଉଛି। ଏଥିରୁ ଜଣାଗଲା, କ୍ଷାରକ ସଂସ୍ପର୍ଶରେ ଫେନଲଫଥାଲିନ୍ ବର୍ଣ୍ଣହୀନରୁ ପିଙ୍କ ବର୍ଣ୍ଣ ଧାରଣ କରେ। ତେଣୁ ଏହା ଏକ କ୍ଷାରକ ସୂଚକ ଭାବେ ବ୍ୟବହାର କରାଯାଏ।
ସେହିପରି କ୍ଷାରକଗୁଡ଼ିକ ଚାଖିବାକୁ ଖାରିଆ ଲାଗେ, ଲାଲ ଲିଟମସକୁ ନୀଳ କରେ, ମିଥାଇଲ ଅରେଞ୍ଜକୁ ହଳଦିଆ କରେ, ଫେନଲଫଥାଲିନ୍ ଦ୍ରବଣକୁ ପିଙ୍କ କରେ, ହଳଦିଆ ବର୍ଣ୍ଣକୁ ଲୋହିତ ବାଦାମୀ କରେ।